ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଯେ ଡେକ୍ସୋରିନ୍ ସିରାପ୍ କ'ଣ, ଡେକ୍ସୋରିନ୍ ସିରାପ୍ ଆମର ଫାଇଦା କ'ଣ କରୁଛି, ଡେକ୍ସୋରିନ୍ ସିରାପ୍ ଖାଇବା ଦ୍ୱାରା ଆମର କ'ଣ ଉପକାର ହେଉଛି। ତ ତା ମଧ୍ୟ ମୁଁ ଆପଣଙ୍କୁ ଏକ ଟପିକ୍ ନେଇକି ଆସିଛି ଯେ କି ବେନିଫିଟ୍ ହେଇଛି ସେଥିରେ, ଆଉ 2 ମାସ ଖାଇବା ପରେ ତା'ର ଟେକଅପ୍ ହେଇଛି ଯେ ଆମର ବ୍ଲଡ଼ ମାନନ୍ତୁ କୌଣସି ଡେଲିଭରି ପେସେଣ୍ଟ ହେଉ କି କୌଣସି ବ୍ଲିଡ଼ିଂ ହେଉଛି, କୌଣସି ଆପଣଙ୍କୁ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି କି ଘର ହାର୍ଡ଼ୱାର୍କ ହେଉଛି କି କୌଣସି କାମରେ ପ୍ରେସରାଇଜ୍ ଯୋଗୁଁ ଆପଣଙ୍କ ତ୍ୱଚା ଶୁଖିଯାଉଛି, ଆପଣଙ୍କୁ ବହୁତ ହାଲକାପନ ଲାଗୁଛି, ହାର୍ଟ ବିଟ୍ ସ୍ପିଡ଼ ହେଉଛି, ବହୁତ କିଛି ଆପଣଙ୍କ ରିଜିନ୍ ଦ୍ୱାରା ବି ଆପଣଙ୍କୁ ବ୍ଲଡ଼ ସର୍ଟ ହେବା ଦ୍ୱାରା, ବହୁତ କିଛି ରିଜିନ୍ ଦ୍ୱାରା ଆପଣଙ୍କୁ ବ୍ଲଡ଼ ସର୍ଟ ହେବା ଦ୍ୱାରା ଆପଣଙ୍କୁ କ୍ଷତି କରାଏ। ତ ତା ପାଇଁ ଗୋଟେ ମୁଁ ଆପଣଙ୍କୁ ଭଲ ପ୍ରଡ଼କ୍ଟ ନେଇ ଆସିଛି, ଆଉ କିଛି ବି ସାଇଡ଼୍ ଇଫେକ୍ଟ ସେଥିରେ ସେମିତି କିଛି ନାହିଁ। ଲିକ୍ୱିଡ଼ ପର୍ସନ୍ ଅଛି ଡେକ୍ସୋରିନ୍ ସିରାପ୍, ତା ମଧ୍ୟ ଆପଣ ଡେକ୍ସୋରିନ୍ ସିରାପ୍ ଆଉ ହେମାଟାଇଟ୍ ସିରାପ୍, ତାକୁ ମଧ୍ୟ ଆମେ କହିପାରିବା ହେମାଟାଇଟ୍ ସିରାପ୍। କ'ଣ କ'ଣ ସେଥିରେ ଆମ କ'ଣ ବେନିଫିଟ୍ ହେଉଛି, ତ ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଇରନ୍ ଫଲିକ୍ ଅଛି, ସେନ ଆଇରନ୍ ଫଲିକ୍ ଏସିଡ଼୍ ଅଛି, ଆଉ ଭିଟାମିନ୍ B12 ଅଛି। ତେଣୁ ବହୁତ ଭିଟାମିନ୍ ଆଉ ମ୍ୟାକ୍ସିମମ୍ ରହିଛି। ଆପଣ ଡେକ୍ସୋରେନ୍ସ ସିରାପ୍ ଆଉ ଡେକ୍ସୋରେନ୍ସ କ୍ୟାପସୁଲ୍, ଆପଣ ଡେକ୍ସୋରେନ୍ସ କ୍ୟାପସୁଲ୍ରେ ଆପଣଙ୍କୁ କେବେ ବି ଭରପୁର ମାତ୍ରାରେ ସେଥିରେ କୌଣସି ଇଏ ଆଲକୋହଲ ନଥାଏ। ତେଣୁ ଗୋଟିଏ ଜିନିଷ ଆଲକୋହଲ ଥାଏ, ସେଇଟା ହେଉଛି ଆପଣଙ୍କର ଡେକ୍ସୋରେନ୍ସ ସିରାପ୍। ଆପଣ କଣ୍ଟିନ୍ୟୁ ଡେକ୍ସୋରେନ୍ସ ସିରାପ୍ ଗୋଟେ ମାସ ଖାଆନ୍ତୁ, ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ବା ବଡ଼ିର ବ୍ଲଡ଼ ତିଆରି ହେବା ମଧ୍ୟ ସିଏ ବି ବଢ଼ିଯିବ। ଆପଣଙ୍କୁ 11% ଯଦି ବ୍ଲଡ଼ ଅଛି, ତ କମ୍ ସେ କମ୍ 14-15% ଆପଣଙ୍କ ବ୍ଲଡ଼ ଏକ୍ସଟ୍ରା ବଢ଼ିଯିବ। ତେଣୁ ଆପଣଙ୍କୁ କିଛି ବି ହାରାସମେଣ୍ଟ ଲାଗିବ ନାହିଁ। ଧରନ୍ତୁ ଆପଣଙ୍କୁ କେବେ କେବେ ମୁଣ୍ଡ ବୁଲଉଛି, ଉଦାସ ମନେ କରୁଛନ୍ତି, ଆଉ ହାର୍ଟ ବିଟ୍ ସ୍ପିଡ଼ ହେଉଛି, ତେଣୁ ବହୁତ କିଛି ରିଜିନ୍ ରହିଛି ଯେ କି ବ୍ଲଡ଼ ସର୍ଟ ହେବା ଦ୍ୱାରା। ତେଣୁ ଆପଣମାନେ କ'ଣ ମାର୍କେଟରେ ଆପଣଙ୍କ ମାନଙ୍କୁ ମିଳିଯିବ। ତେଣୁ ବହୁତ କମ୍ କମ୍ ପ୍ରାଇସ୍ରେ ମାର୍କେଟରେ ମିଳିବ ଡେକ୍ସୋରେନ୍ ସିରାପ୍। ତ ଡେକ୍ସୋରେନ୍ ସିରାପ୍ ନାଁ ହେଉଛି ଡେକ୍ସୋରେନ୍ ସିରାପ୍। ତ ଆପଣ ବି ହେମାଟାଇଟ୍ ସିରାପ୍ ବି ଆପଣ କହିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ନିହାତି ଉସ୍କୋ ଆଣିକି ତାକୁ ୟୁଜ୍ କରନ୍ତୁ। ଆପଣଙ୍କର ଯଦି ବ୍ଲଡ଼ର ସମସ୍ୟା ରହିଛି, ବ୍ଲଡ଼ ଭଲ ଭାବରେ ବନୁନାହିଁ କି ବ୍ଲଡ଼ର ବହୁତ ରିପ୍ରୋସେସିଂ ହେଇପାରୁନାହିଁ, ବ୍ଲଡ଼ ଆପଣଙ୍କ ନ ହେବା ଦ୍ୱାରା ଆପଣଙ୍କୁ ଅନୁଭବ ଶୁଷ୍କତା, ବଡ଼ି ଶୁଷ୍କତା ଦେଖାଯାଉଛି, ତ ବହୁତ ଗୁଡ଼ିଏ ରିଜିନ୍ ଆପଣ ଡେକ୍ସୋରିନ୍ ସିରାପ୍ ୟୁଜ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହୁଛି, ଆପଣ ଡେକ୍ସୋରିନ୍ ସିରାପ୍ ଗୋଟିଏ ମାସ ୟୁଜ୍ କଲା ପରେ ଆପଣଙ୍କୁ ପୁନର୍ବାର ରେଜଲ୍ଟ ମିଳିଯିବ। ଡେକ୍ସୋରିନ୍ ସିରାପ୍ ୟୁଜ୍ କରିବା ପରେ ଆପଣ ନିହାତି ଆପଣଙ୍କର ବ୍ଲଡ଼ କେତେ ପଏଣ୍ଟ ବଢ଼ିଲା, ତା ମଧ୍ୟ ଆପଣ ଟେଷ୍ଟିଂ କରିନେବେ। 100% 5 ଟୁ 6% ଆପଣଙ୍କୁ ବଢ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ମଧ୍ୟ ତା'ର ଟ୍ରାଏ କରିକି ଦେଖିସାରିଛି। ତେଣୁ ଆପଣମାନଙ୍କୁ ମୁଁ ମୋର ପ୍ରାକ୍ଟିକାଲ ବା ମୋର ଯେଉଁ ଅନ୍ତର୍ଭୁକ୍ତରେ ଯେଉଁ ମୁଁ ମେହସୁସ କରିକି ବା ଯେଉଁ ମୋ ପ୍ରାକ୍ଟିକାଲରେ ଖାଇବା ଦ୍ୱାରା ମୋତେ ଯାହା ରେଜଲ୍ଟ ମିଳିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣମାନେ କୌଣସି ମେଡ଼ିକାଲ ଷ୍ଟୋରରେ ବି ଆପଣମାନଙ୍କୁ ମିଳିଯିବ ଡେକ୍ସୋରେନ୍ ସିରାପ୍ସ କହିବେ ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋରରେ। ଆପଣ କେବେ ବି କ୍ୟାପସୁଲ୍ ୟୁଜ୍ କରିବେନି। କ୍ୟାପସୁଲ୍ ୟୁଜ୍ କରିବା ଦ୍ୱାରା କ'ଣ ସେଥିରେ ରହିଛି? ଆଲକୋହଲ ସେଥିରେ ମିଳିବନି। ଆମ ବଡ଼ିକୁ 100% ଆଲକୋହଲର ଆବଶ୍ୟକତା ରହିଛି। ତେଣୁ ଆମେ ଲିକ୍ୱିଡ଼ ଖାଇବା ହେଉଛି ଆମ ପାଇଁ ଉପଯୋଗୀ। ତେଣୁ ଆପଣଙ୍କୁ 30 ଡେଜ୍ ମଧ୍ୟରେ ଆପଣଙ୍କୁ ବ୍ଲଡ଼ ଶର୍କରାକୁ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଡେକ୍ସୋରେନ୍ ସିରାପ୍ ଖାଇବା ପାଇଁ ପଡ଼ିବ। କିଛି ବି ଆପଣଙ୍କୁ ଡାଉଟ୍ ନେବାର ଆବଶ୍ୟକତା ନାହିଁ। ସେଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ଆସିବାର ନାହିଁ। ଆପଣ ଖାଆନ୍ତୁ, ପ୍ରତ୍ୟେକ ଦିନ 5 ml ଲେଖାଏଁ ଆପଣ କଣ୍ଟିନ୍ୟୁ ଖାଆନ୍ତୁ। ତାପରେ ଆପଣ ଖୁଦ୍ ଆପଣ ଜାଣିପାରିବେ ଆପଣ ରେଜଲ୍ଟ କେମିତି କ'ଣ ଗ୍ରୋ କରୁଛି, ଆପଣ ବଡ଼ିରେ କେମିତି ଗ୍ରୋ କରୁଛି, ଯେ ମୁଁ ଡେକ୍ସୋରେନ୍ ସିରାପ ଖାଇବା ଦ୍ୱାରା ମୋର ରେଜଲ୍ଟ କ'ଣ ଆସିଲା, ତା ମଧ୍ୟ ଆପଣମାନେ ଜାଣିପାରିବେ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ।